ଜିଓ ଫାଇବର ଆଣିଲା ନୂଆ plan. Entertainment bonanza plan launch କଲା ଜିଓ ଫାଇବର। ବିନା ଏଣ୍ଟ୍ରି ଫି ସହିତ ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ଏହି ନୂଆ ପ୍ଲାନ୍, ଯେଉଁଥିରେ ସେଟଅପ୍ ବକ୍ସ ସହିତ ଇଣ୍ଟରନେଟ୍ ହୋମ୍ ଗେଟୱେ ମାଗଣା ଦିଆଯିବ। ନୂଆ ପ୍ଲାନ୍ ଅନୁସାରେ ଏହାର ଇନଷ୍ଟାଲେସନ୍ ବି ମାଗଣା ରହିବ। ମାତ୍ର 100 ଟଙ୍କାରେ ଅନଲିମିଟେଡ୍ ଏଣ୍ଟରଟେନମେଣ୍ଟ ମିଳିବ। ଜିଓ ଫାଇବର ନୂଆ ଏବଂ ପୁରୁଣା ଗ୍ରାହକ ଲାଭ ଉଠାଇ ପାରିବେ। ପ୍ରିପେଡ୍ ଗ୍ରାହକ ମଧ୍ୟ ଚାହିଁଲେ ପୋଷ୍ଟପେଡ୍ କରାଇପାରିବେ। ଆଜି ରାତିରେ ସରିବ ନୟାଗଡ଼ର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଯାତ୍ରାର ଶେଷ ତଥା ଆକର୍ଷଣୀୟ ପର୍ବକୁ ନେଇ ଏବେ ଉତ୍ସବ ମୁଖର ଦଶପଲ୍ଲାଗଡ଼। ରାମନବମୀଠାରୁ ଆରମ୍ଭ ହୋଇଥିବା ଲଙ୍କାପୋଡ଼ି ଯାତ୍ରାରେ ଆଜି ରାବଣ ବଧ ଏବଂ ଲଙ୍କା ଦହନ ଭଳି ମୁଖ୍ୟ ଉତ୍ସବ ରହିଛି। ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଛି 35 ଫୁଟ କାଠର ନିର୍ମିତ ରାବଣ ଏବଂ ବ୍ରହ୍ମସର। ଏହାଛଡ଼ା ଆସନ୍ତାକାଲିଠୁ 26 ତାରିଖ ଯାଏଁ ଦଶପଲ୍ଲାରେ ପାଳିତ ହେବ ବିଜୟ ଉତ୍ସବ। ରାବଣ ବଧ ଏବଂ ଲଙ୍କାପୋଡ଼ି ପରେ ଲୋକେ ଆନନ୍ଦ ଉଲ୍ଲାସରେ ବିଜୟ ଉତ୍ସବ ପାଳନ କରିଥାନ୍ତି। କୁଆଁରିଆ ମହୋତ୍ସବ, ଅପେରା ଏବଂ ମୀନାବଜାର ପାଇଁ ମଧ୍ୟ ଅଧିକ ଭିଡ଼ ଜମିବ। 2 ବର୍ଷର କରୋନା କଟକଣା ପରେ ଏହି ଯାତ୍ରା ଦେଖିବାର ସୁଯୋଗ ମିଳିଥିବାରୁ ଦଶପଲ୍ଲାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ନଜରରେ ରଖି 2 ପ୍ଲାଟୁନ୍ ସୁରକ୍ଷା ଫୋର୍ସ ନିୟୋଜିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଗରୁ ଏଇ ଯାତ୍ରା ବହୁତ ଦିନରୁ ଏଇଟା ପାଳନ କରି ଆସୁଛି। ତେଣୁ ଏ ବର୍ଷ ଅଧିକ ସଂଖ୍ୟକ ଜନସମାଗମ ହେବାର ସମ୍ଭାବନା ରହିଥିବାରୁ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଅଛି। ଆମର ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଏବଂ ଅଫିସର୍ସ ମାନେ ନିୟୋଜିତ ଅଛନ୍ତି। ଜଣେ ଡିଏସ୍ପି ଦ୍ୱାରା ସୁପରଭିଜନରେ ଅଛନ୍ତି। ଆଉ ବାଣ ବି ମଧ୍ୟ ଫୁଟା ହେବ ରାତିରେ, ରାତି ସାରା ଏଇ ଯାତ୍ରା ଚାଲିବ। ତେଣୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଯାହା ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି।